Hi friends, good morning. Welcome back my channel Khushi.Eva Odia blog. ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ଆଶା କରେ ଆପଣମାନେ ସବୁ ଭଲ ଥିବେ। ମୁଁ ଭଲ ଅଛି। ଆଉ ଇଭା ତାର ଦୁଷ୍ଟାମି। ଇଭା ସକାଳୁ ଉଠିକି ଗାଡ଼ି ଚଲାଉଛି। ଇଭା 6:30ରୁ ଆଜି ଉଠି ପଡ଼ିଲାଣି। ତା ପାପା ନାହାନ୍ତି, ଯାଇଛନ୍ତି ହେରି ଗାଁକୁ। ଇଏ ମୋତେ ଏକୁଟିଆ ହଇରାଣ କରୁଛି। ଆଉ ଦୁଷ୍ଟାମି ଇଭା, ହାଏ ହାଏ କହିଦିଅ, ବଡ଼ ପାଟିରେ କହିଦିଅ, କହ ହାଏ। ହଁ, ହେଲା, ହାଏ କହି। ଇଭା ଖାଇସାରିଲାଣି, ମୁଁ ଖାଇନି କିଛି। ମୁଁ ଯାଉଛି ବ୍ରେକଫାଷ୍ଟ ତିଆରି କରିବି, କିଛି ତିଆରି କରିନି। ଆଜି ବଢ଼ିଆ ବ୍ରେକଫାଷ୍ଟ ଗୋଟେ ତିଆରି କରିବା। କ'ଣ, ପୁରୀ ତିଆରି କରିବି ଆଜି। ସୁଜିରେ ଆଜି ପୁରୀ ତିଆରି କରିବି। ଦେଖିବେ, ନିଶ୍ଚୟ ଘରେ କରିବେ ଥରଟେ। ଥରଟେ କରିକି ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଚାଲନ୍ତୁ ବ୍ରେକଫାଷ୍ଟ ତିଆରି କରିବା। ସୁଜିର ପୁରୀ ବନେଇବା ଆଜି। ଏଇ ମେଜରିଂ କପରେ ମୁଁ କପ୍ଟେ ସୁଜି ନେଇଛି, ଆଉ ଅଧା ହାଫ୍ ନେବି। ଯେତିକି ସୁଜି ନେଇଛି ତାର ଅଧା ନେବି ଅଟା। ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ସୁଜି ନେଲି, ଅଧା କପ୍ ଅଟା ନେଲି। ସେଥିରେ ଆମେ ଲୁଣ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା। ତାପରେ କସ୍ତୁରୀ ମେଥି ଟିକେ ଆଉ ଜୁଆଣି ଟିକେ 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 ଦେଇଦେବା। ଜୁଆଣି ଆଉ କସ୍ତୁରୀ ମେଥି ଟିକେ ଟିକେ ଦେଇଦେବା। ଆଉ ତେଲ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ତେଲ ଟିକେ ଗୋଟେ ସ୍ପୁନ୍ ହେବ ଦେଇକି ତାକୁ ଟିକେ ଭଲ ଭାବେ ଇଏ କରିଦେବା, ମିଶେଇ ଦେବା। ତେଲ ଦେଇକି ଭଲ ଭାବେ ମିଶେଇ ସାରିଲେ ପାଣି ଦେଇକି ଚକୁଟିବା। ମୁଁ ଭଲ ଭାବେ ଏଇଠି ମିଶେଇ ଦେଲାଣି। ଏମିତି ତେଲରେ ଭଲ ଭାବେ ମିଶେଇ ଦେଇକି ତାପରେ ପାଣି ଟିକେ ଟିକେ ଦେଇକି ଚକୁଟି ଦେବାକୁ। ଦେଖ, ଦୁଷ୍ଟାମି ହୁଅନି ବେଟା। ଏ ଦେଖୁନ, ଆମେ ପୁରୀ ବନଉଛେ, ପୁରୀ ଖାଇବ? ଏଥିପାଇଁ ଟିକେ ପତଳା ସୁଜି ନେବେ। ହାତରେ ଟିକେ ତେଲ ଦେଇ ଦେଇକି, ହାତରେ ଟିକେ ତେଲ ଦେଇଦେବା। ତାପରେ ଇଏ କରିଦେଇକି ଆକୁ ନରମ ଚକୁଟି ଥିବେ। ଆମର ଟାଣି ନେବ, ସେ ସୁଜିଟା ଟାଣି ନେଇ ସାରିଲେ ଇଏ ଶୁଖିଲା ହେଇଯିବ। ଟିକେ ନରମ ଚକୁଟି ଥିବେ। ଦେଖନ୍ତୁ, ଏମିତି ରଖିବେ। ପୁରୀ ଯେତିକି ଚକୁଟା ଅଛି ତାଠୁ ଟିକେ ଜଷ୍ଟ ନରମ ରଖିଥିବେ। ସେ ପାଣି ଦେଖନ୍ତୁ, ଆମର ଚକୁଟା ପୁରା ରେଡି ହେଇଯାଇଛି, ପୁରା ଶୁଖିଲା ହେଇଯାଇଛି। ସୁଜି ପାଣି ଟାଣି ନେଇଛି ପୁରା। ଆମର ପୁରୀ କରିବା ପାଇଁ ଠିକ୍ ହେଇଯାଇଛି। ଦେଖନ୍ତୁ, ଆମେ ପୁରୀ ତିଆରି କରିବା। ହେଇଠି ଏଇଟା ରେଡି ହେଇଯାଇଛି, ଆମେ ପୁରୀ ତିଆରି କରିବା। ଏବେ ଏ ଟାଣ କହୁଛି କି ଏ ପୁରୀଟାକୁ ଟିକେ ମୋଟା ରଖିବେ। ପତଳା କରିଦେଲେ ଫାଟିଯିବ, ସେଥିପାଇଁ ମୋଟା ଟିକେ ରଖିବେ ପୁରୀଟା। ଦେଖନ୍ତୁ, ମୁଁ ବେଲୁଛି, ବେଲିକି କରିବି। ଆଉ ପୁରୀଟା ଫୁଲିଲେ ଫୁଲା ବହୁତ ସମୟ ପର୍ଯ୍ୟନ୍ତ ରହିବ, ଫୁଲାଟା ଫୁଲି ଫୁଲି ରହିବ ପୁରୀଟା। ତେଲ ଟିକେ ଲଗେଇକିରି ପୁରୀଟାକୁ ବେଲିଦେବା। ଅଟା ଲଗେଇକି ବେଲିଲେ ବି ହବ, କିନ୍ତୁ ତେଲରେ ସେ ଅଟା କଳା କଳା ଦାଗ ହେଇକି ଭାସିବ ତ, ସେଥିପାଇଁ ଅଟା ଲଗେଇକି ବେଲିବାନି।
ମୁଁ କ'ଣ କରିଛି ଏଥିରେ, ଏ ତେଲ ମଇଳା ନୁହଁ, ୟାକୁ ମୁଁ ପକୁଡ଼ି ଛାଣିଥିଲି ତ ତା ଗୁଣ୍ଡ ଗୁଡ଼ା ଅଛି, ତାକୁ ମଇଳା ଭାବିବେନି। ଦେଖନ୍ତୁ, ତେଲରୁ ଏମିତି ପୁରା ଜୋରସେ ତାତିଲେ ଧୂଆଁ ଉଠେଇଲେ ହିଁ ପୁରୀଟାକୁ ପକେଇବେ ସବୁବେଳେ, ନହେଲେ ପୁରୀ ଫୁଲିବନି। ଦେଖନ୍ତୁ, ଆମର ପୁରୀ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ପକେଇକି ଦେଖୁଛି, ଦେଖାଉଛି। ଆଜ୍ଞା। ଦେଖନ୍ତୁ, ଆମର ପୁରୀ ରେଡ଼ି ହେଇଯାଇଛି। ସେମିତି ଫୁଲିକି ହିଁ ଅଛି। ଇଏ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଫୁଲିକି ରହିବ ଏ ପୁରୀ। ଆଉ ବୁଟ ଡାଲି ତରକାରୀ ରେଡ଼ି ହେଇଯାଇଛି, ଖାଇବା ଏଥର। ଦେଖନ୍ତୁ, ଇଭା ମୁଁ ଖାଇବାକୁ ବସିଲୁ। ଇଭା କିଛି ଖାଇବନି, ତାତା ହେଇଛି ତାତା ହେଇଛି କହୁଛି ସିଏ। ଖୁଅ ଖୁଅ ଖୁଅ, ଖାଇଦିଅ। ପୁରୀ ଦେଖୁନ ଫୁଲି ଫୁଲି ଅଛି ଆମ ପୁରୀ, ଖାଇଦବ ରେ। ଆଲୁ ଖାଇବ ଆଲୁ? ଓ ହଉ, ଖାଇଦିଅ ଖାଇଦିଅ, ହଉ ଖାଇଦିଅ। ହଁ, ଦେବି ଦେବି। ଓ ହଉ ହଉ। ଇଭା ମୁଁ ଖାଇବାକୁ ବସିଲୁ। ଦେଖନ୍ତୁ ସେ କେମିତି ତାତା ହେଇଛି ତାତା ହେଇଛି କହୁଛି। ହଁ ହଉ, ମୁଁ ତାହେଲେ ମୁଁ ଲଞ୍ଚ ଖାଇସାରିଲିଣି। ଆଉ ଆଜି ଲଞ୍ଚରେ କାଙ୍କଡ଼ ଭଜା, ଡାଲି ଆଉ ଯେଉଁ ପୁରୀ ପାଇଁ କରିଥିଲି ବୁଟ ତରକାରୀ ଖାଇ ଦେଇକି ଖାଇସାରିଲିଣି। ଆଉ ଇଭା ଖାଇସାରିଲାଣି। ଇଭା ବି ସିଏ ଆଜି ଜଲ୍ଦି ଉଠିଥିଲା, 6ଟାରୁ ଜଲ୍ଦି ଉଠିଥିଲା ସିଏ ବି ଆଜି। ଦେଖନ୍ତୁ, ଇଭା ବି ଶୋଇପଡ଼ିଲାଣି, ସେ ନିଜେ ନିଜେ ଆଜି ଶୋଇପଡ଼ିଲାଣି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଉ, ମୁଁ ରଖୁଛି। Thank you.